ସହର ଭିତରେ ଡକାୟତି, ହାତ ଗୋଡ଼ ବାନ୍ଧି ସୁନା ଓ ରୂପା। ସହରର ସାଇପ୍ରିୟା ନଗରରେ ହୋଇଛି ବଡ଼ ଧରଣର ଡକାୟତି। ଏମ୍ ଭେଙ୍କଟ ରାବଣ ନାମକ ବ୍ୟକ୍ତିଙ୍କ ଘରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। 25 ଭରି ସୁନା ଅଳଙ୍କାର ସମେତ ରୂପା ଅଳଙ୍କାର, 30,000 ଟଙ୍କା ଆଉ ଚାରୋଟି ମୋବାଇଲ ଫୋନ୍ ଲୁଟ୍ କରିଛନ୍ତି ଡକାୟତ। ପ୍ରାୟ 10 ଜଣ ଡକାୟତ ଘରର ଝରକା ଭାଙ୍ଗି ଘରେ ପଶି ଗୃହ ମାଲିକ ଏମ୍ ଭେଙ୍କଟ ରାଓଙ୍କ ସମେତ ପରିବାର ସଦସ୍ୟଙ୍କ ଗୋଡ଼ ହାତ ବାନ୍ଧି ଲୁଟ୍ କରିଛନ୍ତି। ମାରଣାସ୍ତ୍ର ଦେଖାଇ 8 ଜଣ ଘର ଭିତରେ ଡକାୟତି କରୁଥିବା ବେଳେ ଘର ବାହାରେ 2 ଜଣ ଜଗିଥିଲେ। ରାୟଗଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ଓ ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ରେଳବାଇ ଟ୍ରାକ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ଘର ମାଲିକ ରେଳବାଇ ଗୁଡ୍ସ ଗାର୍ଡ କାମ କରି ଆସୁଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।